ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କଣ ରହିଛି ବର୍ତ୍ତମାନର headlines.
Headlines is brought to you by
Khimji, jewelers since 1936.
Jammu Kashmir କୁଲଗାମରେ ସୁରକ୍ଷା ବଳକୁ ବଡ଼ ସଫଳତା। ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସେପଟେ ଲାଲ ଚୌକରେ ସିଆରପିଏଫ୍ ଉପରକୁ ଗ୍ରେନେଡ୍ ମାଡ଼। ପଶ୍ଚିମବଙ୍ଗରେ କ୍ରିଶନଗଞ୍ଜ ବିଧାୟକଙ୍କୁ ହତ୍ୟା ପରେ ଉଗ୍ର ହେଉଛି ରାଜନୈତିକ ହିଂସା। ଦୁଇ ବିଜେପି କର୍ମୀ ଗିରଫ, ବରିଷ୍ଠ ନେତା ମୁକୁଲ ରାୟଙ୍କ ବିରୋଧରେ ଏଫଆଇଆର। ଅସହାୟଙ୍କ ଭତ୍ତା ଟଙ୍କା ଚଳୁ କରିଦେଲେ ସରକାରୀ ବାବୁ, ବାଦ ପଡ଼ିଲେନି ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବା। ଲୋକାଲ ଫଣ୍ଡ ଅଡିଟ୍ରୁ ସାମ୍ନାକୁ ଆସିଲା ସତ, ସରକାରଙ୍କୁ ଘେରିଲେ ବିରୋଧୀ। ଋଣଛାଡ଼ ସାଙ୍ଗକୁ ଏମ୍ଏସ୍ପି ବୃଦ୍ଧି, ଛତିଶଗଡ଼ ଫଣ୍ଡା ଆପଣେଇ ପଶ୍ଚିମ ଓଡ଼ିଶାରେ ପ୍ରଚାରକୁ ଜୋରଦାର କଲେ ମୁଖ୍ୟମନ୍ତ୍ରୀ ବାଘେଲ। ସେପଟେ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରି ମାଇଲେଜ ନେବା ଚକ୍କରରେ ଦଳ। ଏବଂ ବସନ୍ତ ପଞ୍ଚମୀରେ ବାଗଦେବୀଙ୍କ ଆରାଧନା, ତେବେ ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଅନୁକୂଳ ହେଲା ରଥକାଠ। ସେପଟେ ପ୍ରୟାଗରାଜ କୁମ୍ଭ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଦକ୍ଷିଣ କାଶ୍ମୀର କୁଲଗାମରେ ସେନା ଗୁଳିରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କୁଲଗାମ କିଲମ ଅଞ୍ଚଳରେ ଲୁଚି ରହିଥିବା ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହୋଇଥିଲା ସେନାର ଅପରେସନ ଅଲ୍ ଆଉଟ୍। ଆତଙ୍କବାଦୀଙ୍କ ଗତିବିଧି ରହିଥିବା ଅଞ୍ଚଳରେ ସେନାର 9RR, police ଏବଂ ସିଆରପିଏଫ୍ର ଏକ ଟିମ୍ ମିଳିତ ଭାବରେ ଚଢ଼ାଉ କରିଥିଲେ। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ପକ୍ଷରୁ ପ୍ରଥମେ ଆକ୍ରମଣ କରାଯାଇଥିଲା। ସେନା ମଧ୍ୟ କଡ଼ା ଜବାବ ଦେଇଥିଲା। ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ 5 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ମାରଣାସ୍ତ୍ର ଜବତ ହୋଇଛି। ଅପରେସନରେ ସେନାର ବିଶେଷ କିଛି କ୍ଷୟକ୍ଷତି ଘଟିନଥିବା ସୂଚନା ମିଳିଛି। ଅପରେସନ ଶେଷ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଏବେ ବି ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ସେପଟେ ଶ୍ରୀନଗର ଲାଲଚୌକର ପାଲାଡିୟମ ଲେନ୍ରେ ସିଆରପିଏଫ୍ ଯବାନଙ୍କ ଗାଡ଼ି ଉପରକୁ ଗ୍ରେନେଡ୍ ମାଡ଼ ହୋଇଛି। ସେଥିରେ 11 ଜଣ ଯବାନ ଆହତ ହୋଇଛନ୍ତି। ଏହି ଘଟଣା ପରେ ସମଗ୍ର ଅଞ୍ଚଳକୁ ଘେରାଉ କରାଯାଇଛି।
It was a specific input. On the input, so security forces cordoned the area. As soon as the cordon was laid down, there was exchange of fire, and in this gun battle, in this encounter, 5 terrorists were killed. Arms and ammunition have been recovered, and there has not been any collateral damage. The encounter site has now been cleared. The forces have deinducted from the site, and heavy arms and ammunition were recovered, as I said. That includes 4 AK-47 rifle, 1 shorter version of AK-47 rifle, pistols, 2 pistols. So all these things have now been taken in custody by the police. And as soon as the identities of these people are ascertained, we will further apprise you.
ପଶ୍ଚିମବଙ୍ଗରେ ରାଜନୈତିକ ହିଂସା ଏବେ ଉଗ୍ର ରୂପ ଧାରଣ କରିଛି। ସରସ୍ୱତୀ ପୂଜା ପୂର୍ବ ସନ୍ଧ୍ୟାରେ ଗତକାଲି ତୃଣମୂଳ କଂଗ୍ରେସ ବିଧାୟକ ସତ୍ୟଜିତ ବିଶ୍ୱାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଫୁଲବାଣୀରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସତ୍ୟଜିତଙ୍କୁ ଅତି ପାଖରୁ ଦୁର୍ବୃତ୍ତମାନେ ଗୁଳି କରି ହତ୍ୟା କରିଥିଲେ। ଘଟଣାରେ ପୋଲିସ ଦୁଇ ବିଜେପି କର୍ମୀଙ୍କୁ ଗିରଫ କରିଥିବା ବେଳେ ବରିଷ୍ଠ ବିଜେପି ନେତା ମୁକୁଲ ରାୟଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତିକୁ ମୁକୁଲ ରାୟ ଅସ୍ୱୀକାର କରିବା ସହିତ ତୃଣମୂଳ କଂଗ୍ରେସରେ ଆଭ୍ୟନ୍ତରୀଣ କନ୍ଦଳକୁ ଦୋଷ ଦେଇଛନ୍ତି।
ପଶ୍ଚିମବଙ୍ଗରେ ଦିନକୁ ଦିନ ରାଜନୈତିକ ଶତ୍ରୁତାରୁ ହତ୍ୟା ଘଟଣା ବଢ଼ିବାରେ ଲାଗିଛି। ରାଜନୈତିକ ଶତ୍ରୁତାରୁ ନଦିଆ ଜିଲ୍ଲା କ୍ରିଶନଗଞ୍ଜର ବିଧାୟକ ସତ୍ୟଜିତ ବିଶ୍ୱାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଫୁଲବାରୀରେ ସରସ୍ୱତୀ ପୂଜା ପର୍ବ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଦୁର୍ବୃତ୍ତମାନେ ଆସି ତାଙ୍କୁ ପଏଣ୍ଟ ରେଞ୍ଜରୁ ଗୁଳି କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପାଖ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରାଜନୈତିକ ଶତ୍ରୁତାରୁ ହିଁ ବିଜେପି ଏହି ହତ୍ୟାକାଣ୍ଡ କରିଛି ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଟିଏମସି ନେତା କହିଛନ୍ତି।
মতুয়া মহাসংঘেরও সে অত্যন্ত প্রভাবশালী কর্মকর্তা ছিল। মতুয়াদের নিয়ে যখন নরেন্দ্র মোদী, মুকুল রায় এরা খেলছে, ভাগ করার চেষ্টা করছে, সত্যজিৎ পাঁচিলের মতো দাঁড়িয়েছিল। তার ফসল ওকে দিতে হলো জীবনের প্রাণের বিনিময়ে।
ଏହି ଘଟଣାକୁ ନେଇ ହଂସକାଳୀ ଥାନାରେ ମାମଲା ରୁଜୁ ହେବା ସହିତ 2 ଜଣ ବିଜେପି କର୍ମୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଦୁହେଁ ହେଲେ କାର୍ତ୍ତିକ ମଣ୍ଡଳ ଏବଂ ସୁଜିତ ମଣ୍ଡଳ। ଦୁହେଁ 8 ମାସ ହେଲା ଟିଏମସି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏହାସହ ବିଜେପି ନିର୍ବାଚନ କମିଟିର ସଦସ୍ୟ ମୁକୁଲ ରାୟଙ୍କ ନାଁରେ ଏଫଆଇଆର ଦିଆଯାଇଛି। ଅଭିଯୋଗକୁ ଅସ୍ୱୀକାର କରିବା ସହିତ ଏହି ଘଟଣାରେ ତାଙ୍କର ସମ୍ପୃକ୍ତି ନଥିବା କହିଛନ୍ତି ମୁକୁଲ ରାୟ।
ये सत्यजीत खून हुआ, उसका साथ हमारा कोई देना बना नहीं है। उसमें भी वो बोल रहा है कि हमारा पैसिव सपोर्ट थे, इसलिए ये हुआ है। तो हम जांच मांग कर रहा है, एक इंडिपेंडेंट एजेंसी के देके यह इंक्वायरी होना चाहिए। ये इंक्वायरी से साफ होंगे कि कौन लोग उसको खून किया है, उसका मोटिव क्या है और उसका क्या है।
ବିଧାୟକଙ୍କୁ ହତ୍ୟା ପରେ କ୍ରିଶନଗଞ୍ଜରେ ଉତ୍ତେଜନା ଦେଖାଦେଇଛି। ଟିଏମସି କର୍ମୀ ଥାନା ଘେରାଉ କରିବା ସହିତ ରାସ୍ତା ରୋକ କରିଛନ୍ତି। ସେପଟେ ରାଜ୍ୟ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀ ମୃତ ବିଧାୟକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। Bureau report, OTV.
Saradha chit fund ମାମଲାରେ କ୍ରମାଗତ ଭାବେ ଆଜି ଦ୍ୱିତୀୟ ଦିନ ପାଇଁ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ଜେରା ହୋଇଛି। ମେଘାଳୟ ରାଜଧାନୀ ଶିଲଂ ସିବିଆଇ କାର୍ଯ୍ୟାଳୟରେ ରାଜୀବ କୁମାରଙ୍କୁ ସିବିଆଇ ମାରାଥନ ଜେରା କରିଛି। ଶାରଦା ଚିଟ୍ଫଣ୍ଡର ତଦନ୍ତ କରୁଥିବା ଏସ୍ଆଇଟି ମୁଖ୍ୟ ଥିଲେ ରାଜୀବ କୁମାର, କିନ୍ତୁ ସେ ପ୍ରମାଣ ନଷ୍ଟ କରିଥିବା ଅଭିଯୋଗ କରିଥିଲା ସିବିଆଇ। ତାଙ୍କ ଘରକୁ ସିବିଆଇ ଟିମ୍ ଯାଇଥିବା ବେଳେ କୋଲକାତା ପୋଲିସ ସହିତ ଗତ ରବିବାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ଏହାର ଶୁଣାଣି କରି ଶିଲଂରେ ସିବିଆଇ ଜେରାର ସମ୍ମୁଖୀନ ହେବାକୁ ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚତମ ନ୍ୟାୟାଳୟ। କିନ୍ତୁ ତାଙ୍କୁ ସିବିଆଇ ଗିରଫ କରିପାରିବ ନାହିଁ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଥିଲେ। ସେପଟେ ପୂର୍ବତନ ଟିଏମସି ସାଂସଦ କୁଣାଲ ଘୋଷଙ୍କୁ ମଧ୍ୟ ଆଜି ଜେରା କରିଛନ୍ତି ସିବିଆଇ କର୍ମଚାରୀ। ତେବେ କ୍ୟାମେରା ସାମ୍ନାରେ ବିଶେଷ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ କୁଣାଲ ଘୋଷ।
I have at this moment I have no comments. I have been asked to attend this office. All along I have cooperated with the investigating agency. So I came here to attend this office. That's all.
NDA ଛାଡ଼ି ବିଜେପି ବିରୋଧୀ ମହାମେଣ୍ଟ ଗଠନ ଲାଗି ଉଦ୍ୟମ କରୁଥିବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ସମାଲୋଚନା। ଆନ୍ଧ୍ରପ୍ରଦେଶର ଗୁଣ୍ଟୁରକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନାଇଡୁ ବିରୋଧ କରିବା ସହିତ କଳା ପୋଷାକ ପରିଧାନ କରିବା ଏବଂ ତେଲୁଗୁ ଦେଶମ ପାର୍ଟିର କର୍ମୀ କଳା ବେଲୁନ ଉଡ଼ାଇବା ପରେ ବର୍ଷିଥିଲେ ମୋଦି। ଚନ୍ଦ୍ରବାବୁ ଜଣେ ସ୍ୱାର୍ଥପର ବ୍ୟକ୍ତି ଏବଂ ପଛରୁ ଛୁରା ମାରିବାରେ ମାହିର ବୋଲି ମୋଦି କହିଥିଲେ। ଚନ୍ଦ୍ରବାବୁ ରାଜ୍ୟର ବିକାଶ ବଦଳରେ ନିଜ ପୁଅଙ୍କର ବିକାଶ ପାଇଁ ଅଧିକ ଯତ୍ନବାନ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ନିଜକୁ ଚନ୍ଦ୍ରବାବୁ ସିନିୟର କହୁଥିବା ବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ପଟ ବଦଳରେ ମଧ୍ୟ ସିନିୟର ବୋଲି ମୋଦି ଆକ୍ଷେପ କରିଛନ୍ତି। ମୋଦିଙ୍କ ବୈଠକରେ ଚନ୍ଦ୍ରବାବୁ ନାଇଡୁଙ୍କ ଶାଳୀ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପୁରନ୍ଦେଶ୍ୱରୀ ଉପସ୍ଥିତ ଥିଲେ।
उन्होंने आंध्र प्रदेश के सनराइज का वादा किया था, लेकिन अपने सन SON, अपने सन को ही राइज कराने में जुट गए हैं। साथियों, मैं तो हैरान हूं कि आखिर मुख्यमंत्री जो हो क्या गया है। वो बार बार मुझे ये याद दिलाते हैं कि वो मुझसे बहुत सीनियर है। आप सीनियर है, इसलिए आपके सम्मान में मैंने कभी कोई कमी नहीं छोड़ी है। आप सीनियर है दल बदलने में, आप सीनियर है नए नए दलों से गठबंधन करने में, आप सीनियर है अपने खुद के ससुर की पीठ में छुरा भोंकने में।
ଅସହାୟ ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବାଙ୍କ ଭତ୍ତାକୁ ଚଳୁ କରି ନେଇଛନ୍ତି ସରକାରୀ ବାବୁ। ଏକଥା ଆମେ କହୁନୁ, ବିଧାନସଭାରେ ଉପସ୍ଥାପିତ ଲୋକାଲ ଫଣ୍ଡ ଅଡିଟ୍ ରିପୋର୍ଟରେ ଏ ସତ ପଦାକୁ ଆସିଛି। ସରକାର ସ୍ୱଚ୍ଛତାର କଥା କହୁଥିବା ବେଳେ ଅସହାୟଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି କୋଟି କୋଟି ଟଙ୍କା ହରିଲୁଟ୍ କରିଛନ୍ତି ସରକାରୀ ଅଧିକାରୀ। ପଞ୍ଚାୟତ ଓ ବ୍ଲକ ସ୍ତରରେ ଭତ୍ତା ଟଙ୍କା ହଡପ ସହିତ ବ୍ୟାପକ ଆର୍ଥିକ ଅନିୟମିତତାର ଗୁମର ବି ଖୋଲିଛି ଅଡିଟ୍ ରିପୋର୍ଟ। କେବଳ ଏତିକି ନୁହେଁ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଖର୍ଚ୍ଚ ନ ହୋଇ ପଡ଼ି ରହିଛି ହଜାର ହଜାର କୋଟି ଟଙ୍କା। ବିଧାନସଭାରେ ଉପସ୍ଥାପିତ ହୋଇଥିବା ଏହି ଅଡିଟ୍ ରିପୋର୍ଟରୁ ଏନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ଭତ୍ତା ଟଙ୍କା ଚଳୁ କରିନେଲେ ସରକାରୀ ବାବୁ। ବିଧବା, ବୃଦ୍ଧ, ଭିନ୍ନକ୍ଷମ କେହି ବି ବାଦ ପଡ଼ିଲେ ନାହିଁ। ଗୋଟିଏ ବର୍ଷର ହିସାବ ରାଜ୍ୟ ସରକାରଙ୍କର ସ୍ୱଚ୍ଛତାର ମୁଖା ଖୋଲିଛି। ନଜର ପକାନ୍ତୁ 2017-18 ବର୍ଷ ପାଇଁ ହୋଇଥିବା ଲୋକାଲ ଫଣ୍ଡ ଅଡିଟର ଏ ରିପୋର୍ଟ ଉପରେ। ପ୍ରଥମେ ଦେଖନ୍ତୁ ବ୍ଲକ ସ୍ତରରେ ଭତ୍ତା ଟଙ୍କା ହଡପ ହୋଇଥିବାର ଏ ତଥ୍ୟକୁ। 2016-17ରେ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ଓ ମଧୁବାବୁ ପେନ୍ସନ ବାଣ୍ଟିବା ଦାୟିତ୍ୱରେ ଥିବା ଅଧିକାରୀ 20ଟି ବ୍ଲକରେ ଆତ୍ମସାତ କରିଛନ୍ତି 42,60,000 ଟଙ୍କା। 10,80,000 ଟଙ୍କା ହଡପ ସହ ଆଗରେ ରହିଛି ଲୋଇସିଙ୍ଗା ବ୍ଲକ। ଏହାବାଦ ବାସ୍ତବିକ ବଣ୍ଟନଠାରୁ ଅଧିକ ଟଙ୍କା ବଣ୍ଟାଯାଇଥିବା ଦର୍ଶାଇ 71ଟି ବ୍ଲକରେ ଅଧିକାରୀ ଚଳୁ କରିନେଇଛନ୍ତି 29 ଲକ୍ଷ ଟଙ୍କା। ପଞ୍ଚାୟତରେ ବି ଭତ୍ତା ଟଙ୍କା ବେଶ ଚତୁରତାର ସହ ହଡପ କରିଛନ୍ତି ବାବୁ। 854 ପଞ୍ଚାୟତରେ ବଣ୍ଟନ ଟଙ୍କାରୁ ଅଧିକ ବ୍ୟୟ ଦର୍ଶାଇ 1 କୋଟି 5 ଲକ୍ଷ ଟଙ୍କା ଆତ୍ମସାତ କରାଯାଇଛି। ସେହିପରି 54 ପଞ୍ଚାୟତରେ ପଞ୍ଚାୟତ ଅଧିକାରୀ ନିଜ ପାଖରେ 54,18,000 ଟଙ୍କା ରଖି ଆତ୍ମସାତ କରିଛନ୍ତି। ସେହିପରି 16-17 ବର୍ଷରେ ଆଦାୟ ଅର୍ଥ ଜମା ନ କରିବା, ଓ ଦୁଇଥର ଅର୍ଥ ପ୍ରଦାନ କରିବା ଆଳରେ ହଡପ ହୋଇଛି 81 ଲକ୍ଷ ଟଙ୍କା। ଭତ୍ତା ଟଙ୍କା ଆତ୍ମସାତ ଓ ହଡପର ତଥ୍ୟକୁ ନେଇ ସରକାରଙ୍କୁ ନିଶାନା କରିଛନ୍ତି ବିରୋଧୀ।
ଯେଉଁମାନେ ଅକ୍ଷମ ଲୋକ, ଯେଉଁମାନେ ଭିନ୍ନକ୍ଷମ ଲୋକ, ଯେଉଁମାନେ ବାର୍ଦ୍ଧକ୍ୟଗ୍ରସ୍ତ ଲୋକ, ସେମାନଙ୍କୁ ଭତ୍ତା ତ ବିଧବା ଭତ୍ତା, ଏସବୁ ଭତ୍ତା ଦେବା ପରେ ଯେଉଁ ଟଙ୍କା ଆସିଛି ସେ ଟଙ୍କାକୁ ମଧ୍ୟ ସରକାର, ସରକାରୀ ଦଳର ଲୋକ ହଡ଼ପ କରୁଛନ୍ତି ବ୍ୟାପକ ଭାବରେ। ଏତିକି ଧରା ପଡ଼ିଛି। ଇଏ ଏକ ନିକମା ସରକାର, ଅପାରଗ ସରକାର। ଏମାନେ କେବଳ ଆତ୍ମପ୍ରଚାର ଛଡ଼ା ଆଉ କିଛି ଜାଣନ୍ତି ନାହିଁ।
ପାଖାପାଖି 1 କୋଟି 90 ଲକ୍ଷ ଟଙ୍କାର ଭତ୍ତା ଟଙ୍କାକୁ ଏମାନେ ଖାଇଯାଇଛନ୍ତି, ପ୍ରକୃତ ହିତାଧିକାରୀ ପାଇନାହାନ୍ତି। ଏ ତ ଅଡିଟ୍ ରିପୋର୍ଟ କହୁଛି। ହରିଲୁଟ୍ର ଜାଗା ପାଲଟିଛି ଆଜି ବିଭିନ୍ନ ବ୍ଲକର କାର୍ଯ୍ୟାଳୟ, ପଞ୍ଚାୟତ ସମିତି। ତେଣୁ କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀଙ୍କର ସେ 3Tର କଥା? ବିଭିନ୍ନ ସମୟରେ ନୂଆ ନୂଆ ଯୋଜନା କରିକିରି ନିଜର ଦୁର୍ନୀତିକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
ଗୋଟେ ଏତେ ବଡ଼ କାର୍ଯ୍ୟରେ ନିଶ୍ଚିତ ଭାବରେ କେଉଁଠି କେଉଁଠି କିଛି ଅନିୟମିତତା ଥିବ, କିଛି ଆଇସୋଲେଟେଡ୍ ସମସ୍ୟା ଥାଇପାରେ। ସରକାରଙ୍କର ମଧ୍ୟ ଉତ୍ତରଦାୟିତ୍ୱ ରହିଛି ତାକୁ କିଭଳି ଭାବରେ ସମାଧାନ କରାଯିବ।
କେବଳ ଟଙ୍କା ଚଳୁ ନୁହେଁ, ବ୍ଲକ ଓ ପଞ୍ଚାୟତରେ ଖର୍ଚ୍ଚ ନ ହୋଇ ପଡ଼ି ରହିଛି ଶହ ଶହ କୋଟି ଟଙ୍କା। 2016-17ରେ ବିଭିନ୍ନ ଯୋଜନାରେ ମୋଟ 12,826 କୋଟି ଟଙ୍କା ଆସିଥିବା ବେଳେ ଖର୍ଚ୍ଚ ନ ହୋଇ ପଡ଼ି ରହିଛି 6,150 କୋଟି ଟଙ୍କା। ବଡ଼ କଥା ହେଉଛି, ଏହି ବର୍ଷ 13,295 କୋଟିର ୟୁସି ବା ବିନିଯୋଗ ପ୍ରମାଣପତ୍ର ଦାଖଲ ହୋଇନାହିଁ। ଟଙ୍କା ଖର୍ଚ୍ଚ ନ ହେବାରେ ପଞ୍ଚାୟତର ଚିତ୍ର ବି ଅଧିକ ସଙ୍ଗୀନ। 2016-17 ବର୍ଷରେ 4,815 ପଞ୍ଚାୟତକୁ ଆସିଥିବା 4,355 କୋଟିରୁ 1,744 କୋଟି ଖର୍ଚ୍ଚ ହୋଇପାରିନାହିଁ। ସେହିପରି 1,835 କୋଟିର ୟୁସି ମଧ୍ୟ ଦିଆଯାଇପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କୃଷି ଋଣ ଛାଡ଼, ଧାନର ଏମ୍ଏସ୍ପି ବୃଦ୍ଧି, ହିନ୍ଦୀ ହାର୍ଟଲାଣ୍ଡ ଭଳି ସମାନ ଢଙ୍ଗରେ ଓଡ଼ିଶାରେ କ୍ଷମତା ହାତେଇବା ଲାଗି କଂଗ୍ରେସର ରଣନୀତି। ଛତିଶଗଡ଼ ସୀମାନ୍ତବର୍ତ୍ତୀ ପଶ୍ଚିମ ଓଡ଼ିଶାରୁ ଦଳ ଆରମ୍ଭ କରିଛି ଏହି ଅଭିଯାନ। ରାହୁଲ ପଶ୍ଚିମ ଓଡ଼ିଶାର ଦୁଇଟି ସ୍ଥାନରେ ସଭା କରିବା ପରେ ଆଜି ନୂଆପଡ଼ାରେ ପ୍ରଚାର କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କ୍ଷମତାକୁ ଆସିଲେ କଂଗ୍ରେସ କ'ଣ କରିବାକୁ ଚାହୁଁଛି ତାକୁ ଭଲ ଭାବରେ ଭୋଟରଙ୍କୁ ବୁଝାଇବା ଲାଗି ରାହୁଲ ଦଳୀୟ ନେତାଙ୍କୁ ପାଠ ପଢ଼ାଇଛନ୍ତି। ଏଥିସହିତ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରି କଂଗ୍ରେସ ମାଇଲେଜ ନେବା ଚକ୍କରେ ବି ରହିଛି।
ଓଡ଼ିଶାରେ ଛତିଶଗଡ଼ ଫଣ୍ଡା ଆପଣେଇବା ପାଇଁ କଂଗ୍ରେସର ଷ୍ଟ୍ରାଟେଜି। କୃଷି ଋଣ ଛାଡ଼ ସାଙ୍ଗକୁ ଧାନର ଏମ୍ଏସ୍ପି 2600 ଟଙ୍କା। ଆଉ ସୀମାବର୍ତ୍ତୀ ପଶ୍ଚିମ ଓଡ଼ିଶାରୁ ଦଳ ଆରମ୍ଭ କରିଛି ଏହି ଅଭିଯାନ, ତାହା ପୁଣି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନେତୃତ୍ୱରେ। ବାଘେଲ ଆଜି ନୂଆପଡ଼ାରେ ନିର୍ବାଚନୀ ସଭା କରିବା ସହିତ ପଶ୍ଚିମ ଓଡ଼ିଶାର ଚାଷୀଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରିଛନ୍ତି। ଛତିଶଗଡ଼ରେ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ଓ ଧାନର ଏମ୍ଏସ୍ପି ବୃଦ୍ଧି ନେଇ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି କଂଗ୍ରେସ। ତେଣୁ ଭୋଟରଙ୍କ ମନରେ ଆସ୍ଥା ବୃଦ୍ଧି ଲାଗି ଦଳ ପୁରା ରଣନୀତି ଅନୁସାରେ ଆଗକୁ ବଢୁଛି।
हमने गरीबों के लिए किया, किसानों के लिए किया है, मजदूरों के लिए किया है, और इन्होंने क्या किया? और जिस दिन कार्यकर्ता ठान ले, जुनून पैदा हो जाए, उस दिन फिर किसी की ताकत नहीं आपको पराजित कर सकती।
ନିର୍ବାଚନ କେମିତି ଜିତିବାକୁ ହେବ, କୃଷି କୃଷକ ସମସ୍ୟା, ଯୁବକମାନଙ୍କର ବେକାରୀ ସମସ୍ୟା, ସମ୍ବିଧାନରେ ଯାହା ସବୁ ଆମର ବ୍ୟବସ୍ଥା ଅଛି, ଅନୁଷ୍ଠାନ ଅଛି, ତା ଉପରେ ଆକ୍ରମଣ, ଦର ବୃଦ୍ଧି, ଏମିତି ଆହୁରି କିଛି ଅଛି। ଆମେ ଯଦି ସରକାର କରୁ ଆମେ କ'ଣ କରିବୁ ତାକୁ ମଧ୍ୟ ବୁଝେଇବାକୁ ହେବ।
ନିର୍ବାଚନ ପ୍ରଚାର ରଣନୀତି ସହିତ ପୂର୍ବ ଘୋଷଣା ମୁତାବକ କଂଗ୍ରେସ ଆଗୁଆ ପ୍ରାର୍ଥୀ ତାଲିକା ପ୍ରସ୍ତୁତି କସରତକୁ ଜୋରଦାର କରିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପିସିସି 44 ଜଣିଆ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଥିଲା। ତେବେ ଚଳିତ ମାସ ଶେଷ ସୁଦ୍ଧା ଦଳ ସମସ୍ତ 147 ବିଧାନସଭା ଓ 21 ଲୋକସଭା ଆସନର ପ୍ରାର୍ଥୀ ତାଲିକା ଏଆଇସିସି ପାଖକୁ ପଠାଇବ ବୋଲି ସୂଚନା ମିଳିଛି। ନୂଆ କରି ନିଯୁକ୍ତ ଜୋନ୍ ସଭାପତିଙ୍କ ପରାମର୍ଶ କ୍ରମେ ଜିଲ୍ଲା ସଭାପତିମାନେ ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ଅତି କମ୍ରେ 3 ଜଣ ପ୍ରାର୍ଥୀଙ୍କ ନାଁ ସୁପାରିଶ କରିବେ। ପିସିସି ନିର୍ବାଚନ କମିଟି ଏଥିରୁ ଜଣଙ୍କ ନାଁରେ ମୋହର ମାରି ଏଆଇସିସିକୁ ପଠାଇବେ।
ବୁଥ କମିଟିରୁ ଆରମ୍ଭ କରି ପିସିସି କମିଟି ପର୍ଯ୍ୟନ୍ତ ସେ ବିଷୟରେ ସମୀକ୍ଷା କରାଗଲା। ତା ଛଡ଼ା ଇଏ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହେଉଛି, କ'ଣ ହେବା ଦରକାର, କ'ଣ କରାଯିବ ସେ ବିଷୟରେ ଆଲୋଚନା ହେଲା। ତାପରେ ଏଇ ମାସ ଶେଷ ସୁଦ୍ଧା କ୍ୟାଣ୍ଡିଡେଟ୍ ଲିଷ୍ଟ ପଠାଇବା ପାଇଁ କୁହାହେଲା।
କୋଉମାନେ ଟିକେଟ୍ କନଫର୍ମ ହବ ଫୋନ୍ କରି କହିଲେଣି, ତମେ ଏରିଆରେ ରୁହ, ଦିଲ୍ଲୀ ଆସନି, କ୍ୟାପିଟାଲ ଆସନି, ତମେ ନିଜ ନିର୍ବାଚନରେ ବୁଲ ବୋଲି। ମତେ ପିସ୍ ହବ, ତମେ ଦିଲ୍ଲୀ ଫିଲ୍ଲି କୁଆଡ଼େ ଯିବାର ନାହିଁ, ବିଧାନସଭା ସରିଲେ ସିଧା ଯାଅ, ଏରିଆରେ ବୁଲ। କୌଣସି ପରିସ୍ଥିତିରେ ଯେଉଁମାନେ ତିନିଥର ଆଇଛନ୍ତି ତାଙ୍କୁ ଟିକେଟ୍ ଦେବା ଉଚିତ ନୁହଁ।
ଗତ 7 ତାରିଖରେ ରାହୁଲ ଏଆଇସିସି ସମ୍ପାଦକ ଓ ଗତକାଲି ପିସିସି ସଭାପତି ଓ ବିରୋଧୀ ଦଳ ନେତାଙ୍କ ସହିତ ଆଲୋଚନା କରିଥିଲେ।
ମୋଦି ସରକାରଙ୍କ ବିଫଳତା, ଚାଷୀ ସମସ୍ୟା, ନିଯୁକ୍ତି, ନାରୀ ନିର୍ଯାତନା ଏବଂ ସାମ୍ବିଧାନିକ ଅନୁଷ୍ଠାନଗୁଡ଼ିକର ଭୂମିକା ଗୌଣ କରିବା ଲାଗି ହେଉଥିବା ଉଦ୍ୟମକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାହୁଲ ପରାମର୍ଶ ଦେଇଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ କି ଫାଇଦା ମିଳିବ ବିସ୍ତୃତ ଭାବେ ତାହା ଲୋକଙ୍କୁ ବୁଝାଇବା ଲାଗି ବି ରାହୁଲ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଗୋଷ୍ଠୀ ବିବାଦକୁ ପଛରେ ପକାଇ ରାଜ୍ୟ କଂଗ୍ରେସ କିଭଳି ନିଜକୁ ନିର୍ବାଚନ ଲାଗି ପ୍ରସ୍ତୁତ କରୁଛି ତାହା ଦେଖିବାର କଥା। ନୂଆପଡ଼ାରୁ ମାୟାଧର ସରାଫ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସିଲ୍କ ସିଟିରେ ନକଲି ସିବିଆଇ ଆତଙ୍କ। ଜନଗହଳିପୂର୍ଣ୍ଣ ରାସ୍ତା ଉପରୁ ଲୁଟି ନେଲେ 8 ଭରି ସୁନା ଅଳଙ୍କାର। ସିବିଆଇ ଅଫିସରର ପରିଚୟ ଦେଇ ବୃଦ୍ଧ ଦମ୍ପତିଙ୍କଠାରୁ ପ୍ରଥମେ ସୁନା ଅଳଙ୍କାର ହାତେଇଥିଲେ, ଆଉ ତାପରେ ଘଟଣାସ୍ଥଳରୁ ହୋଇଯାଇଥିଲେ ଫେରାର, ଯାହାର ଲାଇଭ୍ ଚିତ୍ର କଏଦ ହୋଇଛି ସିସିଟିଭିରେ। ଆଉ ଏ ଫୁଟେଜ ଆଧାରରେ ଏବେ ବ୍ରହ୍ମପୁର ପୋଲିସ ତନାଘନା କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଦୁର୍ବୃତ୍ତଙ୍କ ସନ୍ଧାନ ମିଳିନି।
ହଂସା ଉଡ଼ିଯାଉଛି, ଦମ୍ଭ ଧରିବା ବି ମୁସ୍କିଲ। ଭୟ ଆଉ ଆତଙ୍କରେ ଥରିଯାଉଛି ସାରା ଶରୀର। ଏ ହେଉଛନ୍ତି ଭୁବନେଶ୍ୱର ରାଜକୁମାରୀ ପାତ୍ର। ତାଙ୍କ ପାଖରୁ ଏବଂ ତାଙ୍କ ସ୍ୱାମୀଙ୍କ ପାଖରୁ ଦୁର୍ବୃତ୍ତ ନେଇଯାଇଛନ୍ତି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଲୁଟ୍ ହୋଇଛି ପ୍ରାୟ 8 ଭରି। ଏକ ବିବାହ ଉତ୍ସବରେ ଯୋଗ ଦେବା ପାଇଁ ବ୍ରହ୍ମପୁର ଆସିଥିବା ବେଳେ ବିଏନପୁର ଥାନା ଜୟପ୍ରକାଶ ନଗର ମୁଖ୍ୟ ରାସ୍ତାରେ ଲୁଟ୍ର ଶିକାର ହୋଇଛନ୍ତି ରାଜକୁମାରୀ ଏବଂ ତାଙ୍କ ସ୍ୱାମୀ ଭାସ୍କର ପାତ୍ର। ତିନି ଯୁବକ ଏକ ବାଇକ୍ରେ ଆସି ନିଜକୁ ପ୍ରଥମେ ସିବିଆଇ ଅଫିସର ବୋଲି ହିନ୍ଦୀ ଭାଷାରେ ପରିଚୟ ଦେଇଥିଲେ। ଏହାପରେ ସୁନା ଅଳଙ୍କାର ଗୁଡ଼ିକୁ କେହି ନେଇଯିବ ବୋଲି କହିବା ସହ ସେଗୁଡ଼ିକୁ ମାଗିଥିଲେ। ଆଉ ରାଜକୁମାରୀଙ୍କ ଗୋଟିଏ ସୁନାହାର ସହ ଚେନ୍, ନାକ ଓ କାନଫୁଲ ଏବଂ ସ୍ୱାମୀଙ୍କ ଗୋଟିଏ ସୁନା ଚେନ୍କୁ ହାତେଇବା ପରେ ଦୁର୍ବୃତ୍ତ ଫେରାର ମାରିଥିଲେ।
ସେଇଠି ଆମେ ଯାଉଥିଲୁ, ସେ ଡାକିଲା ସିବିଆଇ କାର୍ଡ଼ ଦେଖେଇକିରି ସିଏ ସବୁ କହିଲା ଭିତରେ ରଖ ପର୍ସରେ। କାଢ଼ିକି ରଖିଲୁ, ପୁଣି କାଢ଼ିଲା, କହିଲା ପୁଡ଼ା ବାନ୍ଧିକି ରଖନ୍ତୁ। ସିଏ ନେଇକି ପୁଡ଼ା ବାନ୍ଧିଲା, ନେଇକି ପଳେଇଲା। ସେ ପୁଡ଼ାଟା ଦେଲା ଯେ ମୁଁ କହିଲି ବଦଳିଗଲା ବୋଲି କହିକି ବଦଳିଲା, ପଳେଇଲା ତ। ଆଉ ହେଇକି ମାଟି ଫାଟି ସବୁ ଥିଲା।
ଆଉ ଏ ହେଉଛି ସେହି ଲୁଟ୍ ସମୟର ଲାଇଭ୍ ଫୁଟେଜ୍। ପୋଲିସଠାରୁ ମିଳିଥିବା ତଥ୍ୟ ଅନୁଯାୟୀ ପୂର୍ବାହ୍ନ ପ୍ରାୟ 11ଟା 25 ମିନିଟ୍ରେ ଘଟିଛି ଏହି ଘଟଣା। ପ୍ରଥମେ କିଛି ସମୟର କଥାବାର୍ତ୍ତା ପରେ ସୁନା ଅଳଙ୍କାର ମାଗୁଛନ୍ତି ତିନି ଦୁର୍ବୃତ୍ତ, ଆଉ ତାପରେ ତତ୍କ୍ଷଣାତ୍ ବାଇକ୍ରେ ବସି ଚମ୍ପଟ ମାରୁଛନ୍ତି। ଅଥଚ ଆଖପାଖର କୌଣସି ବ୍ୟକ୍ତି ବି ସେମାନଙ୍କ ଆଚରଣକୁ ଠଉରାଇ ପାରୁନାହାନ୍ତି। ତେବେ ଜଣେ ବ୍ୟକ୍ତି ସେମାନଙ୍କୁ ଗୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଖି ପିଛୁଳାକେ ଖସି ଯାଇଛନ୍ତି ଦୁର୍ବୃତ୍ତ। ଏହି ଘଟଣା ପରେ ବୈଦ୍ୟନାଥପୁର ଥାନା ପୋଲିସ ଜାରି ରଖିଛି ଛାନଭିନ।
ସିବିଆଇ କାର୍ଡ଼ ଫାର୍ଡ଼ ଦେଖିଲା, ଆମେ ଦୂରରୁ ଦେଖିଲୁ। ଆମେ ପରେ ବି ଜାଣିଲୁ ପାଖକୁ ଯାଇକି କ'ଣ ହେଲା। ମା ପଚାରିଲା ପରେ ତାଙ୍କେ କହିଲେ ନାଇଁ, ସିବିଆଇ କହିକିରି ଆମଠୁ ସୁନା ଧରି ପଳେଇଲେ।
ଦୁଇଟା ଟିମ୍ ହେଇକି ପୁରା ସହର ସାରା ଛାନଭିନ କରାଯାଉଛି ଆଉ ପ୍ରତ୍ୟେକ ଜାଗାରେ ଏମ୍ବି ଚେକିଂ ହେଉଛି ଆଉ ଯେତିକି ରୋଡ ସାଇଡ୍ ପୋଲିସ ଷ୍ଟେସନ ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ।
ସିଲ୍କ ସିଟିରେ ଏଭଳି ଲୁଟତରାଜ ନୂଆ ନୁହେଁ। ଗତ 29 ତାରିଖରେ ଠିକ୍ ଏହି ସ୍ଥାନରେ ଅର୍ଥାତ୍ ଜୟପ୍ରକାଶ ନଗର ମୁଖ୍ୟ ରାସ୍ତାରେ ଘଟିଥିଲା ଏଭଳି ଲୁଟ୍। ଏହା ପୂର୍ବରୁ ଶଶିଭୂଷଣ ରଥ ମହିଳା କଲେଜ ନିକଟରୁ ଜଣେ ମହିଳାଙ୍କଠାରୁ ଦୁର୍ବୃତ୍ତ ଲୁଟି ନେଇଥିଲେ ସୁନା ଅଳଙ୍କାର। ଏହାର କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଏଭଳି ଅଭିନବ ଲୁଟତରାଜ ବର୍ତ୍ତମାନ ବ୍ରହ୍ମପୁର ସହରରେ ଆତଙ୍କ ଖେଳାଇ ଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିରୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କ୍ଷୀରସାହିରେ ଅଭାବନୀୟ ଘଟଣା ଘଟିଛି। ଗାଁର ଲକ୍ଷ୍ମୀଧର ଦାସଙ୍କର ଦୁଇ ଝିଅଙ୍କ ମଧ୍ୟରୁ ଜଣଙ୍କର ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାପା ମାଙ୍କ ଅନୁପସ୍ଥିତିରେ ଏହି ଘଟଣା ଘଟିଥିବା କୁହାଯାଉଛି। ପୋଲିସର ସୂଚନା ଅନୁଯାୟୀ କୌଣସି ଏକ କାରଣକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପ୍ରଥମେ ଗଣ୍ଡଗୋଳ ହୋଇଥିଲା। ଏହାପରେ ସାନ ଭଉଣୀ ରୂପା ଦାସ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା ବେଳେ ଏହା ଦେଖି ବଡ଼ ଭଉଣୀ ମଧୁସ୍ମିତା ବିଷ ପିଇ ଦେଇଥିଲେ। ଉଭୟଙ୍କୁ ପଡ଼ୋଶୀ ଉଦ୍ଧାର କରିଥିଲେ। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଉଭୟ ଏଭଳି ଚରମ ନିଷ୍ପତ୍ତି ନେଲେ ସେ ନେଇ ଏକ ମାମଲା ରୁଜୁ ହୋଇ ଭଦ୍ରକ ପୋଲିସ ଘଟଣାର ତଦନ୍ତ କରୁଛି।
ଆଜି ଦୁଇ ଜଣ ତାଙ୍କ ଘର ଭିତରେ ଥିଲାବେଳେ ଉଭୟ ଦୁଇ ଭଉଣୀଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ପାଟିତୁଣ୍ଡର ପରିଣାମ ହେଲା ସେମାନେ ଇଏ ରୂପା ଦାସ ସୁଇସାଇଡ୍ କରିକି ମଲା ହ୍ୟାଙ୍ଗିଂରେ, ଆଉ ମଧୁମିତା ତାକୁ ସେ ଘଟଣା ପରେ ବିଷ ଖାଇ ଦେଇଛି ଏବଂ ତାର ଅବସ୍ଥା ସଙ୍କଟାପନ୍ନ ଅଛି। ତେଣୁ ତାକୁ ଏସ୍ସିବି ମେଡ଼ିକାଲ କଲେଜକୁ ରେଫର ହେଇଛି, ତାର ଅବସ୍ଥା କ୍ରିଟିକାଲ ଅଛି।
ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଆରାଧନା। ଶ୍ରୀପଞ୍ଚମୀରେ ଆଜି ବାଗଦେବୀଙ୍କୁ ପୂଜାର୍ଚ୍ଚନା କରାଯାଇଛି। ବିଶେଷ କରି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଦେବୀ ସରସ୍ୱତୀଙ୍କୁ ଆବାହନ କରି ପୂଜା କରିବା ସହିତ ବିଶ୍ୱ ବିଦ୍ୟା ବୁଦ୍ଧି ଲାଭର ଆଶିଷ ମାଗିଛନ୍ତି। ସେହିପରି ଶ୍ରୀପଞ୍ଚମୀରେ ଶିଶୁମାନଙ୍କର ଖଡ଼ି ଛୁଆଁ ମଧ୍ୟ କରାଯାଇଛି।
ବସନ୍ତ ପଞ୍ଚମୀ ଅବସରରେ ଆଜି ଶ୍ରୀକ୍ଷେତ୍ରରେ ରଥକାଠ ଅନୁକୂଳ ହୋଇଛି। ଶ୍ରୀମନ୍ଦିର ସମ୍ମୁଖ ରଥଖଳାରେ ପରମ୍ପରା ଅନୁଯାୟୀ ତିନି ରଥ ପାଇଁ ତିନୋଟି କାଠ ପୂଜା କରାଯାଇଛି। ପବିତ୍ର ଅକ୍ଷୟ ତୃତୀୟା ଭିତରେ ଆବଶ୍ୟକ କାଠ ପହଞ୍ଚିବା ପରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ।
ମହାପ୍ରଭୁଙ୍କ ନିକଟରେ ଆମେ କୃତାଞ୍ଜଳି ପୁଟରେ ପ୍ରାର୍ଥନା କଲୁ ଯେ ଏଇ ଯେଉଁ ଆଗାମୀ ରଥଯାତ୍ରାରେ ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ନିର୍ବିଘ୍ନରେ ବିଧିମତେ ଶୁଭମୟ ହେଉ ଏବଂ ଭଲରେ ଏ ରଥଯାତ୍ରା ଆରମ୍ଭ ହେଉ।
670 ଖଣ୍ଡ କାଠ ଏଥର ଦରକାର। ସେଥିରୁ ଆଜି ଆପଣଙ୍କର 3 ଖଣ୍ଡି ଯେଉଁ ଦୌରା କାଠ, ତାର ଆଜି ଆପଣଙ୍କର ଶୁଭାରମ୍ଭ ହେଇଛି ପୂଜନ ହେଇକିରି। ପର୍ଯ୍ୟାୟକ୍ରମେ ବର୍ତ୍ତମାନ କାଠ ଆସିବା ଆରମ୍ଭ ହେବ।
ସେପଟେ ପବିତ୍ର ବସନ୍ତ ପଞ୍ଚମୀ ଅବସରରେ ପ୍ରୟାଗରାଜରେ ହୋଇଛି ତୃତୀୟ ସାହି ସ୍ନାନ। ଭୋରୁ ହିଁ ମହାସ୍ନାନର ଏହି ମହାପର୍ବରେ ସାମିଲ ହୋଇଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପ୍ରଥମେ ଆଖଡ଼ାର ସାଧୁସନ୍ଥ ସାହି ସ୍ନାନ କରିବା ପରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିଲେ ଦୂର ଦୂରାନ୍ତରୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଆସନ୍ତା ଫେବୃଆରୀ 19 ତାରିଖ ମାଘ ପୂର୍ଣ୍ଣିମା ଏବଂ ମାର୍ଚ୍ଚ 4ରେ ମହାଶିବରାତ୍ରି ଅବସରରେ ଅର୍ଦ୍ଧକୁମ୍ଭ ମହାପର୍ବର ଅନ୍ତିମ ସ୍ନାନ ନୀତି ସମ୍ପନ୍ନ ହେବ। ଖେଳ ଖବର ଦେଖିବା। ଶେଷ ବଲ୍ ପର୍ଯ୍ୟନ୍ତ ସଂଘର୍ଷ ସତ୍ତ୍ୱେ ରୋମାଞ୍ଚକର ହାମିଲ୍ଟନ ଟି20ରେ ଟିମ୍ ଇଣ୍ଡିଆ ପରାସ୍ତ ହୋଇଛି। ଫଳରେ ମାତ୍ର 4 ରନ୍ରେ ବିଜୟୀ ହୋଇଛି ନ୍ୟୁଜିଲାଣ୍ଡ। ଏହା ସହିତ କିୱି ଟିମ୍ 2-1ରେ ଟି20 ସିରିଜ୍ ମଧ୍ୟ ଜିତି ନେଇଛି। ଆଜି ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ କରିଥିଲା 212 ରନ୍। 213 ରନ୍ ବିଜୟ ଲକ୍ଷ୍ୟରେ ପିଛା କରି ଟିମ୍ ଇଣ୍ଡିଆ ମଧ୍ୟ ଧୂଆଁଧାର ବ୍ୟାଟିଂ ଆରମ୍ଭ କରିଥିଲା। ମିଡିଲ୍ ଅର୍ଡରରେ ଅଳ୍ପ ବ୍ୟବଧାନରେ ଏକାଧିକ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବାରୁ ଦଳ ସଙ୍କଟରେ ପଡ଼ିଥିଲା। ଶେଷ ଆଡ଼କୁ କୃଣାଲ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ ଯୋଡ଼ି ଧୂଆଁଧାର ବ୍ୟାଟିଂ କରିଥିଲେ ମଧ୍ୟ ଟିମ୍କୁ ଜିତାଇ ପାରିନଥିଲେ। ନିର୍ଦ୍ଧାରିତ 20 ଓଭରରେ ଭାରତ 6 ୱିକେଟ୍ ହରାଇ 208 ରନ୍ ହିଁ କରିଥିଲା। ଭଜନ ସମାରୋହରେ ନୋଟ୍ ଉଲାଇଲେ ଦର୍ଶକ। କଣ୍ଠଶିଳ୍ପୀ ଉପରେ 10 ଟଙ୍କିଆରୁ ଆରମ୍ଭ କରି 2000 ଟଙ୍କିଆ ପର୍ଯ୍ୟନ୍ତ ନୋଟ୍ ବର୍ଷା। ସୁରତର ବାର୍ଡୋଲିରେ ଏଭଳି ଘଟଣା ଘଟିଛି। ଏକ ଅନାଥାଶ୍ରମ ପାଇଁ ପାଣ୍ଠି ସଂଗ୍ରହ କରିବାକୁ Abhyuday Education and Charitable Trust ଆୟୋଜିତ କରିଥିଲା ଏକ ସଙ୍ଗୀତ ସମାରୋହ। ଏଥିରେ ଯୋଗ ଦେଇଥିଲେ କଣ୍ଠଶିଳ୍ପୀ କୀର୍ତ୍ତିଦାନ ଗଡ଼ବୀ। ତାଙ୍କ ଗୀତରେ ଦର୍ଶକ ଏତେ ଖୁସି ହୋଇଥିଲେ ଯେ ନିଜ ପକେଟରୁ ଯିଏ ଯାହା ପାରିଲେ ନୋଟ୍ ବାହାର କରି ବର୍ଷା କରିଥିଲେ। ତେବେ ଏଥିରୁ ପ୍ରାୟ 25 ଲକ୍ଷ ଟଙ୍କା ସଂଗୃହୀତ ହୋଇଛି। ଖବର ଶେଷରେ ପୁଣି ଥରେ headlines.
Headlines is brought to you by
Khimji, jewelers since 1936.
Jammu Kashmir କୁଲଗାମରେ ସୁରକ୍ଷା ବଳକୁ ବଡ଼ ସଫଳତା। ଏନକାଉଣ୍ଟରରେ 5 ଆତଙ୍କବାଦୀ ନିହତ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସେପଟେ ଲାଲ ଚୌକରେ ସିଆରପିଏଫ୍ ଉପରକୁ ଗ୍ରେନେଡ୍ ମାଡ଼। ପଶ୍ଚିମବଙ୍ଗରେ କୃଷ୍ଣନଗର ବିଧାୟକଙ୍କୁ ହତ୍ୟା ପରେ ଉଗ୍ର ହେଉଛି ରାଜନୈତିକ ହିଂସା। 2 ବିଜେପି କର୍ମୀ ଗିରଫ, ବରିଷ୍ଠ ନେତା ମୁକୁଲ ରାୟଙ୍କ ବିରୋଧରେ ଏଫଆଇଆର। ଅସହାୟଙ୍କ ଭତ୍ତା ଟଙ୍କା ଚଳୁ କରିଦେଲେ ସରକାରୀ ବାବୁ, ବାଦ ପଡ଼ିଲେନି ବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବା। ଲୋକାଲ ଫଣ୍ଡ ଅଡିଟ୍ରୁ ସାମ୍ନାକୁ ଆସିଲା ସତ, ସରକାରଙ୍କୁ ଘେରିଲେ ବିରୋଧୀ। ଋଣ ଛାଡ଼ ସାଙ୍ଗକୁ ଏମଏସପି ବୃଦ୍ଧି, ଛତିଶଗଡ଼ ଫଣ୍ଡା ଆପଣେଇ ପଶ୍ଚିମ ଓଡ଼ିଶାରେ ପ୍ରଚାରକୁ ଜୋରଦାର କଲେ ମୁଖ୍ୟମନ୍ତ୍ରୀ ବାଘେଲ। ସେପଟେ ଆଗୁଆ ପ୍ରାର୍ଥୀ ତାଲିକା ଘୋଷଣା କରି ମାଇଲେଜ ନେବା ଚକ୍କରରେ ଦଳ। ଏବଂ ବସନ୍ତ ପଞ୍ଚମୀରେ ବାଗଦେବୀଙ୍କ ଆରାଧନା, ମହାପ୍ରଭୁଙ୍କ ଘୋଷଯାତ୍ରା ଲାଗି ଅନୁକୂଳ ହେଲା ରଥକାଠ। ସେପଟେ ପ୍ରୟାଗରାଜ କୁମ୍ଭରେ ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସମୟ ସରିଛି, ନ୍ୟୁଜ ନାଇଟ୍କୁ ଏଇଠି ରଖିବା। ନମସ୍କାର।